ଏମିତି ଏକ ମନ୍ଦିର ଯାହା ଆଗରେ ସାଇନ୍ସ ମଧ୍ୟ ହାର ମାନିଛି। ହଁ ସାଙ୍ଗମାନେ, ମୁଁ କହୁଛି ଆମ ପୁରୀ ଶ୍ରୀମନ୍ଦିର କଥା। ପୁରୀ ମନ୍ଦିରର ଅଲୌକିକ କଥାର ରହସ୍ୟ ଆଜି ଯାଏ ମଧ୍ୟ ଉନ୍ମୋଚନ ହୋଇପାରିନାହିଁ। କ'ଣ ସବୁ ସେଇ କଥା ସାଙ୍ଗମାନେ? ପୁରୀ ମନ୍ଦିର ଏତେ ବଡ଼ ହୋଇ ମଧ୍ୟ ତାହାର ଛାଇ ଆଜି ଯାଏଁ ବି ଭୂମିରେ ପଡ଼ିବା କେହି ଦେଖିନାହାନ୍ତି। ମନ୍ଦିର ଉପରେ ଉଡ଼ୁଥିବା ନୀଳଚକ୍ର, ଏହି ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରକୁ ଆପଣ ପୁରୀର କେଉଁ ବି ଜାଗାରୁ ଦେଖନ୍ତୁ ନା କାହିଁକି, ଏହା ଆପଣଙ୍କୁ ଆପଣଙ୍କ ଆଡ଼କୁ ମୁହଁ କରିଥିବାର ଦେଖାଯିବ। ଆଜି ଯାଏ ମଧ୍ୟ ପୁରୀ ମନ୍ଦିର ଉପରେ ପ୍ଲେନ୍ ତ ଛାଡ଼ନ୍ତୁ, ଗୋଟିଏ ପକ୍ଷୀ ମଧ୍ୟ ଉଡ଼ିବା ଦେଖାଯାଏ ନାହିଁ। ପୁରୀରେ ବନୁଥିବା ମହାପ୍ରସାଦ, ପ୍ରସାଦକୁ ବନାଇବା ପାଇଁ ମାଟି ପାତ୍ରକୁ ଉପରକୁ ଉପର କରି ରଖାଯାଇଥାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା ଅଟେ କି ସବୁଠାରୁ ଉପର ପାତ୍ରରେ ଥିବା ପ୍ରସାଦ ପ୍ରଥମେ ବନିଯାଇଥାଏ ଆଉ ତଳେ ଥିବା ପାତ୍ରର ପ୍ରସାଦ ଡେରିରେ ବନିଥାଏ। ପୁରୀ ମନ୍ଦିର ଉପରେ ଲାଗିଥିବା ପତାକା ପବନର ବିପରୀତ ଦିଗରେ ଉଡ଼ୁଥାଏ। ସାଙ୍ଗମାନେ, ଏହିସବୁ ରହସ୍ୟ ହେଉଛି ଜଗତର ନାଥ ଜଗନ୍ନାଥଙ୍କ ମହିମା। ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ।